ଖେଳ ଖବରକୁ ଆସିବା। ଚାମ୍ପିୟନ୍ସ ଟ୍ରଫିରୁ ଓହରିବ ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫିକୁ ନେଇ ପାକିସ୍ତାନର ଚେତାବନୀ। ସୁରକ୍ଷା କାରଣକୁ ନେଇ ଭାରତୀୟ ଦଳ ପାକିସ୍ତାନକୁ ଯିବା ପାଇଁ ବିସିସିଆଇ ମନା କରିବା ପରେ ପାକିସ୍ତାନ ଏବେ ଏକ ଚେତାବନୀ ଦେଇଛି। ବାସ୍ତବରେ ପାକିସ୍ତାନ ଏହି କାର୍ଯ୍ୟକ୍ରମ ଆୟୋଜନରୁ ଦୂରେଇ ଯିବାର ବିପଦ ରହିଛି। ଗଣମାଧ୍ୟମ ଡନ୍ ପକ୍ଷରୁ ପାକିସ୍ତାନ କ୍ରିକେଟ ବୋର୍ଡର ଏକ ରିପୋର୍ଟ ସେୟାର କରି କହିଛି ଯେ ଯଦି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଅଧିକାର ପାକିସ୍ତାନଠାରୁ ଛଡ଼ାଇ ନିଆଯାଏ, ତେବେ ଆସନ୍ତା ବର୍ଷ ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ଏହାର ନାମ ପ୍ରତ୍ୟାହାର କରିନେବ। ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ଦଳ ପଠାଇବାକୁ ମନା କରିବା ପରେ ପିସିବି ଅଧ୍ୟକ୍ଷ ମୋହସିନ ନକଭି ଗତକାଲି ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚରେ ଆୟୋଜିତ ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯାତ୍ରା କରିବାକୁ ଅନିଚ୍ଛା ପ୍ରକାଶ କରି ଭାରତ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିକୁ ସୂଚନା ଦେଇଛି। ଏ ଟୁର୍ଣ୍ଣାମେଣ୍ଟ ପାଇଁ ନକଭି ପୂର୍ବରୁ ହାଇବ୍ରିଡ୍ ମଡେଲ ଯୋଜନାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେପଟେ ପାକିସ୍ତାନ କ୍ରିକେଟ ଦଳର ଖେଳାଳି ମହମ୍ମଦ ହାଫିଜ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ସୋସିଆଲ ସାଇଟ୍ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଏହା ଏକ ସ୍ୱପ୍ନ ଥିଲା ଯେ ଭାରତ ପାକିସ୍ତାନକୁ ଆସି ଚାମ୍ପିୟନ୍ସ ଟ୍ରଫି ଖେଳିବ। ପାକିସ୍ତାନ ସୁରକ୍ଷିତ ଏବଂ ଏହି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପ୍ରସ୍ତୁତ ଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନରେ ଖେଳିବାକୁ ମନା କରିବା ପରେ ପାକିସ୍ତାନ ଏ ଚେତାବନୀ ରଖୁଛି ଯେ ଚାମ୍ପିୟନ୍ସ ଟ୍ରଫିରୁ ଓହରିବ। ଇଏ ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ମ୍ୟାଡାମ, ମାନେ ପିସିବିର ମାନେ ନିଷ୍ପତ୍ତିକୁ ଆଇସିସି ଅପେକ୍ଷା କରିଛି। ପ୍ରଥମ କଥା ହେଲା, ମାନେ ଚାମ୍ପିୟନ୍ସ ଟ୍ରଫି ଆୟୋଜନକୁ ନେଇ ହାଇବ୍ରିଡ ମଡେଲ ପ୍ରସ୍ତାବ ଉପରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଜବାବ ମାନେ ମାଗିଛି ହଉଛି ଆଇସିସି। କାହିଁକି ନା ସୁରକ୍ଷା ଦୃଷ୍ଟିକୋଣରୁ ଭାରତ ମାନେ ହଉଛି ଯିବା ପାଇଁ ସିଧାସଳଖ ମନା କରିଛି ହଉଛି ପାକିସ୍ତାନ। ତେଣୁକରି ମାନେ ୟୁଏଇରେ ସମସ୍ତ ମ୍ୟାଚ୍ ଭାରତ ଖେଳିବା ପାଇଁ ପ୍ରସ୍ତୁତ ଅଛି। ଆଉ ପାକିସ୍ତାନ ମାନେ ଯଦି ମାନେ ଫାଇନାଲ ମ୍ୟାଚ୍ ଖେଳାଯାଏ ପାକିସ୍ତାନ ସହିତ, ତେବେ ଦୁବାଇରେ ଫାଇନାଲ ମ୍ୟାଚ୍ କରିବା ପାଇଁ ବିସିସିଆଇ ସ୍ପଷ୍ଟ କରିଛି। ଏହା ଭାରତ ପାଇଁ ମାନେ ଗ୍ରହଣଯୋଗ୍ୟ ହେବ ବୋଲି ମାନେ ଆମର ବୋର୍ଡର ଅଧିକାରୀ ମାନେ କହିଛନ୍ତି। ଆଉ ପିସିବି ସୋମବାର ଦିନ ପୁରାପୁରି ନୀରବତା ଅବଲମ୍ବନ କରିଛି ଆଇସିସିର ଏ କଥା ଉପରେ। ଆଉ ମହମ୍ମଦ ହାଫିଜ ଯୋଉ କଥା କହିଛନ୍ତି ଯେ ନିଶ୍ଚିତ ରୂପେ ପାକିସ୍ତାନ ଏକ ସୁରକ୍ଷିତ ସ୍ଥାନ, ଭାରତ ଆସିଲେ ଏଥିରେ କୌଣସି ମାନେ ଅସୁବିଧା ନାହିଁ ଏବଂ ସୁରକ୍ଷା ପ୍ରଦାନ କରାଯିବ। କିନ୍ତୁ ଗୋଟିଏ କଥା ତାଙ୍କର ହଉଛି ନକଭି ଯିଏ କିଏ ଅଛନ୍ତି, ତାଙ୍କର ହଉଛି ପ୍ରେସିଡେଣ୍ଟ ପିସିବିର ମୋହସିନ ନକଭି ଅଛନ୍ତି, ସେ ଗୋଟିଏ କଥା କହିଥିଲେ, ଯଦି ମାନେ ଆମେ 3 ମାସ ହେଲା କାର୍ଯ୍ୟ କରୁଛୁ, ତିନୋଟି ଷ୍ଟାଡିୟମର ରିନୋଭେସନ ୱାର୍କ କରୁଛୁ, କରାଚି, ଲାହୋର, ରାୱଲପିଣ୍ଡିର, ଏବଂ ଏଥିରେ ବ୍ୟାପକ ପଇସା ଆମେ ଖର୍ଚ୍ଚ କରିଛୁ। ତେଣୁକରି ମାନେ ଏଥିପାଇଁ ଯଦି ହଉଛି ଭାରତ ପାକିସ୍ତାନ ନ ଆସେ ଏବଂ ଚାମ୍ପିୟନ୍ସ ଟ୍ରଫି ବାତିଲ କରାଯାଏ ଏବଂ ପାକିସ୍ତାନରୁ ଯାଇକରି ମାନେ କରାଚିରେ ମାନେ କରାଚିରୁ ଯାଇ ବା ମାନେ ଲାହୋରରୁ ଯାଇ ରାୱଲପିଣ୍ଡିରୁ ଯାଇକରି ୟୁଏଇରେ ଖେଳାଯାଏ, ତେବେ ହଉଛି ଆମେ Court of Arbitration for Sports ତାର ସହାୟତା ନେବୁ। ଏଥିପାଇଁ ସେ ମଧ୍ୟ ଏକ ଚିଠି ଲେଖିଛନ୍ତି ହଉଛି ପିସିବିର, ମାନେ ପିସିବି ଲେଖିଛି, ମାନେ ପାକିସ୍ତାନ ସରକାରଙ୍କ ଅନୁମତି ଅପେକ୍ଷାରେ ରହିଛି ମାନେ କେସ୍ କରିବା ପାଇଁ। ତେଣୁକରି ମାନେ ଫାଇନାଲରେ ପାକିସ୍ତାନ ନୁହେଁ, ମାନେ ଏଇଟା ହଉଛି ଦୁବାଇରେ ଖେଳିବା ପାଇଁ ଇଏ କରାଯାଇଛି ଏବଂ ଆଇସିସି ଅଲ୍ଟିମେଟମ ଦେଇଛି, 2 ଦିନ ସମୟ ଦେଇଛି ହଉଛି ପାକିସ୍ତାନକୁ ଏହା ଉପରେ କାର୍ଯ୍ୟସୂଚୀ ପ୍ରକାଶ କରିବା ପାଇଁ ଏବଂ ଯଥାଶୀଘ୍ର।
ଆଜ୍ଞା, ଇଏ ସବୁ ଭିତରେ କିନ୍ତୁ ଫ୍ୟାନ୍ସକୁ ବିଶେଷ ଭାବରେ ଏହା ନିରାଶ କରିବ ଯଦି ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରୁ ଓହରି ଯାଉଛି, କାହିଁକିନା ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍କୁ ସବୁବେଳେ ଅପେକ୍ଷା ରହିଥାଏ। ଯଦି ପାକିସ୍ତାନ ଓହରି ଯାଉଛି, ତେଣୁ ଇଏ ଫ୍ୟାନ୍ସକୁ ଅନେକ ଭାବରେ ନିରାଶ କରିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।